ବ୍ରହ୍ମପୁର ସହରକୁ ମଶାମୁକ୍ତ କରିବା ପାଇଁ ମଶା ତେଲ କିଣା ନେଇ ଆରଟିଆଇ ଜରିଆରେ ମିଳିଛି ସାଂଘାତିକ ତଥ୍ୟ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ମଶା ତେଲ ଲିଟର ପିଛା 2548 ଟଙ୍କାରେ କିଣାଯାଇଥିଲା। ଗତ 5 ବର୍ଷରେ ଏ ବାବଦକୁ 8,21,424 ଟଙ୍କା ଖର୍ଚ୍ଚ ହୋଇଛି। ମହାନଗର ନିଗମର ଲୋକସମ୍ପର୍କ ଅଧିକାରୀ ଏହି ଲିଖିତ ଉତ୍ତର ଜାନୁଆରୀ 10ରେ ଦେଇଥିଲେ। ଏହି ରିପୋର୍ଟ ଆସିବା ପରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଥିଲେ ବୁଦ୍ଧିଜୀବୀ। କିନ୍ତୁ ମାତ୍ର ଦିନ କେଇଟା ନ ପୂରୁଣୁ କାର୍ଯ୍ୟାଳୟରୁ ଫାଇଲ ଚୋରି ହେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ।
ଗୋଟିଏ କଥା ସତ ଯେ ବ୍ରହ୍ମପୁର ମ୍ୟୁନିସିପାଲିଟିରେ ଯେଉଁ ଯାବତୀୟ ଦୁର୍ନୀତି ସବୁ ଘଟୁଛି ଏବଂ ବିଭିନ୍ନ ସମୟରେ ମଧ୍ୟ ଆମେ ଏ ସଂକ୍ରାନ୍ତରେ ଆରଟିଆଇ ମାଗିକିରି ତାକୁ ଲୋକଲୋଚନକୁ ଆଣିଛୁ, ପ୍ରତିବାଦ କରୁଛୁ ଏବଂ ଇଭେନ୍ କୋର୍ଟ କଚେରୀକୁ ମଧ୍ୟ ଯାଉଛୁ। ଏ ଯେଉଁ ମଶା ମାରିବା ତେଲ ଘଟଣା ରିସେଣ୍ଟଲି ଆମେ ମାଗିଥିଲୁ, ଏସବୁ ଘଟଣାକୁ ଲୁଚେଇବା ପାଇଁ ଏ ଯେଉଁ ଫାଇଲ ଚୋରି ଗୋଟେ ବାହାନା ନାହିଁ ତ? ତେଣୁ ଇଏ ଏକ ବିରାଟ ଷଡ଼ଯନ୍ତ୍ର। ପ୍ରକୃତରେ ପୋଲିସ ତଦନ୍ତ କରୁ, ଫାଇଲ ପ୍ରକୃତରେ ଚୋରି ହେଇଛି ନା ତାକୁ ଚୋରି କରିଦିଆଯାଇଛି।
ଗତ ମଙ୍ଗଳବାର ବିଏମ୍ସି କାର୍ଯ୍ୟାଳୟରୁ ଚୋରି ହୋଇଥିଲା। ତାପରେ ଏନେଇ ଟାଉନ ଥାନାରେ ମହାନଗର ନିଗମ ପକ୍ଷରୁ ଏତଲା ଦିଆଯାଇଛି। ହେଲେ ଚୋରି ପଛର ସତ କଣ, ତାହା ଚର୍ଚ୍ଚାର ବିଷୟ ହୋଇଛି।